ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବିଡିଓ ବସନ୍ତ ମଲ୍ଲିକ, ଏଇଇ ସୁଜନ କୁମାର ସାହୁ, ଜିପିଇଓ ସୁଦାମ ସାମଲ, ଏଇ ନୃସିଂହଚରଣ ପୃଷ୍ଟି, ବନଶ୍ରୀ ସାହୁ, ସୋନାଲିସା ସାମଲ, ବ୍ଲକ ଚେୟାରମ୍ୟାନ ଅକ୍ଷୟ ବେହେରା, ବରିଷ୍ଠ ସମାଜସେବୀ ସୁବ୍ରତ ଦାସ, ସାମ୍ବାଦିକ ନିଗମାନନ୍ଦ ଦଳବେହେରା ଏବଂ ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନର ବରିଷ୍ଠ ସମାଜସେବୀ ହିମାଂଶୁ ବାରିକ, ଜ୍ଞାନରଞ୍ଜନ ସାହୁ, ପପୁ ସାହୁ, କାଳିଆ ସାହୁ, ସଚିନ ସାହୁ, ଲିଟୁ ସାହୁ, ମେନନ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳତାର ସହ ସମ୍ପାଦିତ କରିଥିଲେ। ଏହା ସହ ବୃକ୍ଷ ଆମର ଜୀବନ ବୋଲି ମତବ୍ୟକ୍ତ କରିବା ସହିତ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାର୍, ଗୋଟେ ଲଗେଇ ଦିଅ। ଏଇଠି ସାର୍ ଦେଖନ୍ତୁ, ଏଇ ଦିଟା ଫକୀର। ଆପଣ ସମସ୍ତେ ଅଛନ୍ତି, ଗୋଟେ ଦାୟିତ୍ୱ ଦିଆଗଲା। ଏଇଠି ଗୋଟେ ଟ୍ୟାପ୍ ସିଷ୍ଟମ କରିଦେବେ, ପାଣି ଆମେ ଦବୁ। ସତ କଥା, ଯଦି ଗଛ ଲଗେଇଲେ। ହଁ, ସେଟା କାମ ଦଉନି ଆଜ୍ଞା, କାମ ଦଉନି ସେଟା।
ଭୁଲ ମୁଡ
ତ କାମ ଦଉନି, ଭୁଲ ମୁଡିବୁ କାହିଁକି ଆଜ୍ଞା? ସାର୍, ଆଉ ଗୋଟେ ଲଗେଇଦେଲେ କଣ ହେଇଯିବ? ବ୍ଲକର ପଇସା ଅଭାବ ଅଛି? ସାର୍ ଅଛନ୍ତି ଏଠି।
ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବିଡିଓ ବସନ୍ତ ମଲ୍ଲିକ, ଏଇଇ ସୁଜନ କୁମାର ସାହୁ, ଜିପିଇଓ ସୁଦାମ ସାମଲ, ଏଇ ନୃସିଂହଚରଣ ପୃଷ୍ଟି, ବନଶ୍ରୀ ସାହୁ, ସୋନାଲିସା ସାମଲ।